ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନେମୁଣ୍ଡିଆ ବଡ଼ ଚଢ଼ିଆପଡ଼ା ରାସ୍ତାର ଏକ ବିଲରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତ ବ୍ୟକ୍ତି ହେଲେ ପାଇକ ଯମୁନା ଗ୍ରାମର ରତନ ବିଷୋୟୀ। ରତନ ଗତକାଲି ରାତ୍ର 8 ଘଟିକା ସମୟରେ ଘରୁ କୌଣସି ଏକ କାମ ପାଇଁ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ନେମୁଣ୍ଡିଆ ବଡ଼ଚଢ଼ିଆପଡ଼ା ରାସ୍ତାର ଏକ ବିଲ ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ମୃତ୍ୟୁର କାରଣ ଖୋଜୁଥିବା ବେଳେ ରାତ୍ରିରେ ବାରହା ଶିକାର ପାଇଁ ଲାଗିଥିବା ଇଲେକ୍ଟ୍ରିକ୍ ତାର ଲାଗି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ନୀଲୁ ବିଜୟ। ଆମର ଗ୍ରାମ ହେଉଛି ପାଇକ ଯମୁନା। ଯିଏ ଡେଥ୍ ହେଇଛି ରତ୍ନା ବିଷୟ, ମୋ ଭାଇ, ନିଜ ଭାଇ। କିଏ କ'ଣ କରୁଛି ଆମେ କିଛି ଜାଣିନୁ କିଛି ବିଷୟରେ। ଆମେ କେମିତି ଆପଣଙ୍କୁ କହିପାରିବୁ? ସେଇ 8:40ରୁ ଘରୁ ନାହିଁ, ପଳେଇ ଆସିଛି ବାହାରି। କିଏ ଡାକିକି ଜାଣିଛି କ'ଣ ସେ କିଛି ଆମେ କିଛି ଜାଣିନୁ। ଆଉ କ'ଣ ହେଇଛି ଆମେ କିଛି ଟୋଟାଲ୍ କିଛି ଆମେ ସେ ବିଷୟରେ କହିପାରୁନୁ। କାଲି ରାତି ସେ ଲୋକମାନେ କିଛି ନିଶାବତୀ କିଛି ନାହିଁ ତାଙ୍କ ସେମାନଙ୍କର। ସେମାନେ ନିଶାବତୀ ନ ହେଇଥାନ୍ତା ଯଦି ସେଇ ତ ବାହାରି ଥାନ୍ତା ନା। ସେ ନିଶାବତୀ ଲୋକ ନାହିଁ, କିନ୍ତୁ କମ୍ ପାଇଁ ସେ ବାହାରେ ଆଜି ଘରେ ନାହିଁ ବୋଲି ସେଟାକୁ ଖୋଜିଲୁ। ଖୋଜିଲା ବେଳୁ କିଛି ଆମେ ସନ୍ଧ୍ୟା ମାନେ ଖୋଜିଲେ, ଖୋଜି ଖୋଜି ପାଇଲୁ। ଆଉ ହଁ, ସନ୍ଦେହଟା କିଛି ଅଛି କହିପାରୁନି ଆମେ ଯାହା କିଛି ବାହାରିବ। ହଁ ଆଜ୍ଞା, ପୋଲିସ ପହଞ୍ଚିଲେ, ରାତିରେ ଆସିଥିଲେ, ଜବତ କରିଛନ୍ତି। ବର୍ତ୍ତମାନ ଏବେ ଏଫଆଇଆର ଦିଆହେଲାଣି, ଯାହା କିଛି ପୋଲିସ କରିବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।